ବ୍ଲକ ଅନ୍ତର୍ଗତ କୁଜଙ୍ଗ କଲେଜର ଅସ୍ଥାୟୀ ରାତ୍ର ଜଗୁଆଳି ଧରତୀ ମଗର ଚୁମନ ସିଂଙ୍କ ପୁତ୍ର ଦଲ ବାହାଦୁରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଦଲ ବାହାଦୁର ଜଣେ ନେପାଳୀ ଏବଂ ସେ ଦୀର୍ଘ 2 ବର୍ଷ ହେବ ଚର୍ମ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପାଖରେ ଅର୍ଥ ନଥିବାରୁ ତାଙ୍କର ଚିକିତ୍ସା ଠିକ୍ ସେ ହୋଇପାରୁନି। ଏଥିମଧ୍ୟରେ ପୁଅର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ବାପା ଚୁମନ ସିଂ ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ପୁଅର ଚିକିତ୍ସା କରାଇବା ପାଇଁ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ବରିଷ୍ଠ ସଦସ୍ୟ କୁନେଶ ବାରିକ, ସୂର୍ଯ୍ୟକାନ୍ତ ରାଉତ, ରଞ୍ଜନ କୁମାର ମଲ୍ଲ, ନନ୍ଦନନ୍ଦନ ଜୟସିଂ, ପ୍ରବୀର କୁମାର ସ୍ୱାଇଁ, ଜଗବନ୍ଧୁ ଦଳାଇ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ ଏବଂ ବିଶ୍ୱନାଥ ସ୍ୱାଇଁ ପ୍ରମୁଖ କୁଜଙ୍ଗ କଲେଜରେ ଥିବା ଦଲ ବାହାଦୁରଙ୍କ ଅସ୍ଥାୟୀ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଦଲ ବାହାଦୁର, ତାଙ୍କ ପିତା ଚୁମନ ସିଂ, କୁଜଙ୍ଗ କଲେଜର ପ୍ରିନ୍ସିପାଲ, ଅଧ୍ୟାପକଗଣ ଏବଂ ଛାତ୍ରଛାତ୍ରୀମାନେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟଂଶୀ ପ୍ରଶଂସା କରାଯାଇଛି। Bureau report, Jyotiprabha news.